ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଉତ୍ତରପ୍ରଦେଶ। ରାମ ନାମରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ମନ୍ଦିରରେ ଜାରି ରହିଛି ପୂଜାର୍ଚ୍ଚନା। ହୋମ ଯଜ୍ଞରେ କମ୍ପୁଛି ପୁରା ଅଯୋଧ୍ୟା। ତେବେ ଗର୍ଭଗୃହରେ ପ୍ରଭୁ ରାମଲାଲାଙ୍କୁ ସ୍ଥାପନ କରାଯାଇଛି। ଆଉ ମାତ୍ର 3 ଦିନକୁ ଅପେକ୍ଷା, ରାମଲାଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା। ଏହା ପୂର୍ବରୁ ସରିଛି ଶ୍ରୀବିଗ୍ରହଙ୍କ ସ୍ଥାପନ। ଗତକାଲି ରାତିରେ ରାମଲାଲାଙ୍କ ବିଗ୍ରହକୁ ମନ୍ଦିରର ଗର୍ଭଗୃହରେ ସ୍ଥାପନ କରାଯାଇଛି। ରାମଲାଲାଙ୍କ ମୂର୍ତ୍ତି ଗଢ଼ିଥିବା ଶିଳ୍ପୀ ଅରୁଣ ଯୋଗୀରାଜ ପାଖରେ ଛିଡ଼ା ହୋଇ କାର୍ଯ୍ୟକୁ ତଦାରଖ କରିଥିବା ଦେଖିବାକୁ ମିଳିଛି। ବିଗ୍ରହ ସ୍ଥାପନର କିଛି ସମୟ ପୂର୍ବରୁ ଗର୍ଭଗୃହରେ ସ୍ୱତନ୍ତ୍ର ପୂଜାପାଠ କରିଥିଲେ ସାଧୁ ସନ୍ଥ। ତେବେ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ପୂର୍ବରୁ ଆରମ୍ଭ ହୋଇଯାଇଛି ସମସ୍ତ ରୀତିନୀତି। ସନ୍ଧ୍ୟାରେ ତୀର୍ଥ ପୂଜନ, ଜଳଯାତ୍ରା, ଜଳାଧିବାସ ଓ ଗନ୍ଧାଧିବାସ ରୀତିନୀତି ରହିଛି। ତେବେ ପ୍ରଥମେ ମନ୍ଦିରରେ ଭଗବାନ ରାମଲଲାଙ୍କ ବିଗ୍ରହ ପ୍ରବେଶ କରିସାରିଛି। ଏହି ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଥମେ ଏକ ଟ୍ରକରେ ରାମଲାଲାଙ୍କ ବିଗ୍ରହ ମନ୍ଦିର ପରିସରକୁ ଅଣାଯାଇଥିଲା। ପରେ ଏକ ବଡ଼ କ୍ରେନ୍ ସହାୟତାରେ ବିଗ୍ରହକୁ ଗର୍ଭଗୃହକୁ ନିଆଯାଇଥିଲା। ଆସନ୍ତା ସୋମବାର ଅର୍ଥାତ୍ 22 ତାରିଖରେ ରାମ ମନ୍ଦିର ପ୍ରାଣପ୍ରତିଷ୍ଠା ଉତ୍ସବ ହେବ। ଏଥିପାଇଁ ଗତ ମଙ୍ଗଳବାରଠାରୁ ଧାର୍ମିକ ରୀତିନୀତି ଆରମ୍ଭ ହୋଇଯାଇଛି। ଆଜି ଚତୁର୍ଥ ଦିନରେ ରାମଲଲାଙ୍କ ମୂର୍ତ୍ତି ରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯାଇଛି। ଏଥିପାଇଁ ବୁଧବାର ସ୍ୱତନ୍ତ୍ର ପୂଜା ବିଧି କରାଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ବିଗ୍ରହ ମନ୍ଦିରକୁ ନିଆଯାଇଥିଲା। ବିବେକ ସୃଷ୍ଟି ଆଶ୍ରମରୁ ରାମ ଜନ୍ମଭୂମି କମ୍ପ୍ଲେକ୍ସକୁ ଅଣାଯାଇଥିଲା। ରାମଲଲାଙ୍କ ବିଗ୍ରହକୁ ଏକ ପଲିଥିନ୍ ଦ୍ୱାରା ଆବୃତ କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବିଳମ୍ବିତ ରାତିରେ ବିଗ୍ରହ ରାମ ଜନ୍ମଭୂମି କମ୍ପ୍ଲେକ୍ସରେ ପ୍ରବେଶ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।